ସ୍ୱାଭିମାନ ଅଂଚଳର ଦୁଃଖ, ପୁଣି ଖଟିଆରେ ବୁହାଇଲେ ରୋଗୀ। ରାସ୍ତା ନଥିବାରୁ ଗାଁରେ ପହଂଚିପାରିଲାନି ଆମ୍ବୁଲାନ୍ସ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ କତପାଳି ଗାଁରୁ ଆସିଛି ଏଭଳି ଦୃଶ୍ୟ। 2 ଦିନ ତଳେ କତପାଳି ଗାଁର ସ୍ୱାମୀ ଦୁର୍ଲଭ ଗୋଲାରୀ ଓ ସ୍ତ୍ରୀ ଦୀପାଳି ଗୋଲାରୀ ମଧ୍ୟରେ ପାରିବାରିକ କଳହକୁ ନେଇ ଯୁକ୍ତିତର୍କ ହୋଇଥିଲା। ଝଗଡ଼ା ପରେ ସ୍ତ୍ରୀ ଦୀପାଳି ସ୍ୱାମୀ ଆଗରେ ବିଷ ପିଇ ଦେଇଥିଲେ। ସ୍ୱାମୀ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ମଧ୍ୟ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରି ନଥିଲା। ତେଣୁ ପରିବାର ଲୋକେ 5 କିଲୋମିଟର ଖଟିଆରେ ବୋହି ପାଲେମ ଗାଁକୁ ନିକଟକୁ ଆଣିଥିଲେ। ସେଠାରୁ ଗାଡ଼ି ଯୋଗେ ଜାନବାଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ପୁଣି ଏକ ସ୍ୱାସ୍ଥ୍ୟ ବିଭାଗର ବିକଳ ଚିତ୍ର ସାମ୍ନାକୁ ଆସୁଛି ମାଲକାନଗିରି ଜିଲ୍ଲାରୁ, ଯେଉଁଠି ରାସ୍ତାଟିଏ ନାହିଁ, ଫଳରେ ଆମ୍ବୁଲାନ୍ସ ପହଞ୍ଚି ପାରୁନି। ବାଧ୍ୟ ହୋଇ ରୋଗୀକୁ କାନ୍ଧରେ ବୋହି ବୋହି ନେଉଛନ୍ତି ପରିବାର ଲୋକେ। ବିକ୍ରମ ସ୍ୱାଇଁ ଆମ ରିପୋର୍ଟ ଯୋଡ଼ିଛନ୍ତି। ବିକ୍ରମ, ସ୍ୱାଭିମାନ ଅଞ୍ଚଳରୁ ପୁଣି ଆଉ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସୁଛି। ରୋଗୀକୁ ହସ୍ପିଟାଲ ନେବା ପାଇଁ ଆମ୍ବୁଲାନ୍ସ ଆସିବାକୁ ମନା କରିଦେଲା, ଯେହେତୁ ରାସ୍ତା ନାହିଁ ବୋଲି।
ଯେତେବେଳେ ବ୍ୟବସ୍ଥା ବିଫଳତା ହୁଏ, ସେତେବେଳେ ଏଭଳି ଚିତ୍ର ସାମ୍ନାକୁ ଆସେ। ନିଶ୍ଚିତ ରୂପେ ପୂର୍ବରୁ ମଧ୍ୟ ସ୍ୱାଭିମାନ ଅଞ୍ଚଳରେ ଚିତ୍ର ସାମ୍ନାକୁ ଆସିଥିଲା। ବର୍ତ୍ତମାନ ଯଦି କହିବା, ଯୋଉ ସ୍ୱାଭିମାନ ଅଞ୍ଚଳ ପାପରମେଟଲା ପଞ୍ଚାୟତ ଯୋଉ ରହିଛି, ପାପରମେଟଲା ପଞ୍ଚାୟତର କୋଟପାଲି ଗାଁ, କୋଟପାଲି ଗାଁରେ ଯୋଉ ଗୋଲରୀଙ୍କର ପତ୍ନୀ ଯୋଉ ଥିଲେ ଦୀପାଳି ଗୋଲରୀ, ସେ ଦି ଜଣଙ୍କ ଭିତରେ ବଚସା ହେଇଥିଲା, କିଛି ପାରିବାରିକ କଳହ ହେଇଥିଲା। ତାପରେ ଦୀପାଳି ଗୋଲରୀ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। କିନ୍ତୁ ପରିବାର ଲୋକେ ଯେତେବେଳେ ଗ୍ରାମବାସୀଙ୍କୁ ଜଣେଇଥିଲେ ଏ ବିଷୟରେ, ସେତେବେଳେ ଆମ୍ବୁଲାନ୍ସକୁ ଫୋନ କରାଯାଇଥିଲା। କିନ୍ତୁ ଆମ୍ବୁଲାନ୍ସ ଯେହେତୁ କଟପାଲି ଗାଁକୁ ରାସ୍ତା ନାହିଁ, ଗୋଟେ ଘାଟି ଗୋଟେ ପାହାଡ ଉପରେ କଟପାଲି ଗାଁ ରହିଛି, ତେଣୁ ସେଠାରେ ଆମ୍ବୁଲାନ୍ସ ପହଞ୍ଚି ପାରିଲା ନାହିଁ। ତେଣୁ ଗ୍ରାମବାସୀ ମାନେ ବିଳମ୍ବ ନ କରି ତାଙ୍କୁ ଗୋଟିଏ ଭାର କରି ନିକଟସ୍ଥ ପାଲେମ ଗାଁକୁ ନେଇଥିଲେ। ପାଲେମ ଗାଁରେ ଯେତେବେଳେ ଆମ୍ବୁଲାନ୍ସ ପହଞ୍ଚିଥିଲା, ସେତେବେଳେ ତାଙ୍କୁ ଆମ୍ବୁଲାନ୍ସରେ ନେଇ ଜାନବାଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ ଦୀପାଲିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି, ବର୍ତ୍ତମାନ ସେ ଘରକୁ ଫେରିଛନ୍ତି। କିନ୍ତୁ ସବୁଠୁ ବଡ ପ୍ରଶ୍ନ ହଉଛି, ଯେତେବେଳେ ଚିତ୍ରକୋଣ୍ଡା ବ୍ଲକ ଯୋଉ ସ୍ୱାଭିମାନ ଅଞ୍ଚଳ ରହିଛି, ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଦୀର୍ଘ ବର୍ଷ ଧରି ଖର୍ଚ୍ଚ କରାଯାଉଛି। ବିଶେଷ କରି ରାସ୍ତାଘାଟ ନିର୍ମାଣ ପାଇଁ ବିଭିନ୍ନ ବିଭାଗ ଅନେକ ପ୍ରଚେଷ୍ଟା କରିବା କଥା କୁହାଯାଉଛି। କିନ୍ତୁ ବର୍ତ୍ତମାନ ଏ ଚିତ୍ର ନିଶ୍ଚିତ ରୂପେ ବ୍ୟବସ୍ଥାର ଗୋଟେ ବଡ ବିଫଳତାକୁ ସୂଚାଉଛି। କାହିଁକି ନା ଏଭଳି ଏମିତି ବି କିଛି ଗାଁ ରହିଛି ସ୍ୱାଭିମାନ ଅଞ୍ଚଳ, ଯୋଉ ଗାଁରେ କି ରାସ୍ତା ନାହିଁ। ତାର ସବୁଠୁ ବଡ ଉଦାହରଣ ହଉଛି ଯୋଉ କଟପାଲି ଗାଁ ରହିଛି ପାପରମେଟଲା ପଞ୍ଚାୟତ। ଦିନେ ମାଓବାଦୀଙ୍କ ଗଡ ଭାବେ ପରିଚିତ ଥିଲା ପାପରମେଟଲା ପଞ୍ଚାୟତ କିମ୍ବା ସ୍ୱାଭିମାନ ଅଞ୍ଚଳ। ଯେତେବେଳେ ମାଓବାଦୀ ହଟିଛନ୍ତି, ସେ ଅଞ୍ଚଳରେ ବିକାଶ ପହଞ୍ଚେଇବା ଚିତ୍ରକୋଣ୍ଡା ବ୍ଲକ କଥା କହିବା କିମ୍ବା ଜିଲ୍ଲା ପ୍ରଶାସନର ବଡ ଦାୟିତ୍ୱ ରହିଛି। କିନ୍ତୁ ବର୍ତ୍ତମାନ ସେଠାରେ ବିକାଶ ପହଞ୍ଚିନି, ଅର୍ଥାତ୍ ରାସ୍ତା ନାହିଁ। ରାସ୍ତା ଯଦି ନାହିଁ, ଅନ୍ୟାନ୍ୟ ବିକାଶ ମଧ୍ୟ ପହଞ୍ଚି ନଥିବା ସ୍ପଷ୍ଟ। କିନ୍ତୁ ସବୁ ବଡ କଥା ହଉଛି, କେବଳ ଏଇ ଦୀପାଲି ଗୋଲେରୀଙ୍କ ଜୀବନ ବଞ୍ଚି ଯାଇଛି ବର୍ତ୍ତମାନ ତା ନୁହେଁ, କିନ୍ତୁ ଏମିତି ଅନେକ ଆଗକୁ ମଧ୍ୟ ଚିତ୍ର ଆସିବ। ଯେ ପର୍ଯ୍ୟନ୍ତ ରାସ୍ତା ସେଠାରେ ପହଞ୍ଚିନି, ସେ ଜାଗାରେ ଆମ୍ବୁଲାନ୍ସ ପହଞ୍ଚି ପାରିବ ନାହିଁ। ତା ସହିତ ରୋଗୀମାନେ ମଧ୍ୟ ଏମିତି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବେ। ଯୋଉ ସ୍ୱାସ୍ଥ୍ୟ ବିଭାଗର ବିକଳ ବା ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର କଥା ଆପଣ କହୁଥିଲେ, ସେଭଳି ଚିତ୍ର ବାରମ୍ବାର ଦେଖିବାକୁ ମଧ୍ୟ ମିଳିବ। କାହିଁକିନା ପୂର୍ବରୁ ଆମେ ଅନେକ ଚିତ୍ର ଏମିତି ଦେଖିଛେ ସ୍ୱାଭିମାନ ଅଞ୍ଚଳରେ, ଯୋଉ ଜାଗାରେ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା, କିଛି କିଛି ଜାଗାରେ ରୋଗୀଙ୍କର ମୃତ୍ୟୁ ହେବା କଥା ମଧ୍ୟ ଆମେ ଚିତ୍ର ଆଗରୁ ଦେଖିଛେ।
ବିକ୍ରମ, ସ୍ୱାଭିମାନ ଅଞ୍ଚଳର ବିକାଶ ନିହାତି ଆବଶ୍ୟକ, ନଚେତ ଏମିତି ପ୍ରତ୍ୟେକ ଦିନ ଲଜ୍ଜିତ କଲା ଭଳି ଖବର ସାମ୍ନାକୁ ଆସିବ। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।